ଦେଖନ୍ତୁ, ମୁଁ ସାମାନ ନେଇକି ଆସିଛି ଆଜି ବଜାରରୁ। ବହୁତ ସାମାନ ନେଇକି ଆସିଛି। ଆଜି ବି ବହୁତ ଖୁସି। ଆଉ ଯିବି କାଲିକି ସିବଯାତ୍ରି। କାଲି ଜାଗର ଜଳିବ, କାଲି ପୂଜା ହବ। ବହୁତ ବଢିଆ, ବହୁତ ଖୁସି। ସେଇଥିପାଇଁ ମୁଁ ଖୁସିରେ ଯାଇଥିଲି ବଜାରକୁ। ବଜାରରେ ବହୁତ ସାମାନ କିଣିକି ଆସିଛି, ଆପଣମାନଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦେଖନ୍ତୁ, ଯେଉଁ ସିବଯାତ୍ରି ପାଖେଇ ଆସିଲାଣି, ତ ସିବଯାତ୍ରି ପାଇଁ ଆମେ ଆଜି ମାର୍କେଟିଂକୁ ଯାଉଛୁ। କ'ଣ କ'ଣ ଦରକାର ଆପଣମାନେ ତ ଜାଣିଥିବେ, ଝିଅ ପିଲାମାନଙ୍କର ବହୁତ ସବୁ କିଛି ଜିନିଷ ଦରକାର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଚାରି ଯା ଯାଉଛୁ ଏବେ ମାର୍କେଟିଂ କରିବା ପାଇଁ ସିବଯାତ୍ରି ପାଇଁ। ଆପଣମାନେ ତ ଜାଣିଥିବେ, ବହୁତ କିଛି ସାମାନ ଦରକାର, ସେଇଥିପାଇଁ କିଣିବା ପାଇଁ ଯାଉଛୁ। ସାନ ଯା ଆଗେଇଛି, ବଡ଼ ଯା, ତାପରେ ସେପଟେ ଅଛନ୍ତି ମଝିଆ ଯା। ସମସ୍ତେ ସାଙ୍ଗ ହେଇକି ଏବେ ବସ୍ ଷ୍ଟାଣ୍ଡକୁ ବାହାରିଲୁ। ଆମ ଗାଁ ବସ୍ ଷ୍ଟାଣ୍ଡ ବେଶୀ ଦୂର ନୁହଁ, ଏଇଠି ପାଖ ଦେଖାଗଲାଣି। ଦେଖନ୍ତୁ, ଆମ ଗାଁ ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ଏଇଠି ବସ୍ ଆସିଲେ ବସିଯିବୁ, ତାପରେ ଚାଲିଯିବୁ ବଜାରକୁ 1 କିଲୋମିଟର। ଗାଡ଼ି ତ ଦେଖାଯାଉନି, ଆସିନାହିଁ ଗାଡ଼ି ବି। ଆସିବ ଗାଡ଼ି। ଗାଡ଼ି ଏବେ ଆସିନାହିଁ ଏପଟେ। ବଜାରରେ ପୁରା ପହଞ୍ଚିଗଲୁ ଦୋକାନ ପାଖକୁ। କୋପଟେ ଯିବୁ ଗଲୁ ଗୋଟେ କୁରକୁରି ଦୋକାନ ପାଖକୁ, କୁରକୁରି କିଣିବାକୁ। ଚୁଡ଼ା ନା ମୋ ଯା ମାନେ ଯାଇକି କିଣା ଆରମ୍ଭ କରିଦେଲେଣି, ଚୁଡ଼ି ଫୁଡ଼ି କ'ଣ କ'ଣ କିଣୁଛନ୍ତି। ମୁଁ ବି ଯାଇ ସେ ପାଖକୁ, ଦୋକାନ ପାଖକୁ। ଦୋକାନ ପାଖରେ ମୋ ଯା ମାନେ ସମସ୍ତେ ଛିଡ଼ା ହେଇଗଲେ କିଣିବା ପାଇଁ। ପୁରା ଏବେ ବି ଦୋକାନକୁ ଚାଲିଗଲେଣି। ମୁଁ ବି ଏଠି ଦୋକାନରେ କିଣିବି। କ୍ୟାମେରା କରିବାର ଲୋକ ନାହିଁ ତ ମୁଁ ନିଜେ କିଣିଲା ବେଳେ ଭିଡ଼ିଓ କରିପାରିବିନି, ସେଇଥିପାଇଁ ଦେଖେଇ ଦେଉଛି। ଦେଖନ୍ତୁ, ଯାମାନେ କ'ଣ କ'ଣ କିଣୁଛନ୍ତି ସବୁ। ମୋ ଯା ଦୁଇଟା କୁରକୁରି କିଣିବେ ବୋଲି ଏବେ ଦୋକାନରୁ ଦୁଇଟା କୁରକୁରି ଛଡ଼ଉଛି। ପୁରା ଖାଇ ଖାଇକି ଦୋକାନରେ କିଣିବୁ, ବଜାରରେ ବୁଲିବୁ। ଯେ ଆମର ଏଇଟା କିଣିଦେଲେ ମୋତେ। ଦେଖନ୍ତୁ, ମୋ ତିନି ଯା ପଛରେ ଅଛନ୍ତି, ମୁଁ ଆଗ ଆଗ ଚାଲିଛି। ବଡ଼ ବଡ଼ ବ୍ୟାଗରେ ପୁରା ଭର୍ତ୍ତି ସାମାନ ନେଇକି ଯିବେ ସିବଯାତ୍ରି ପାଇଁ। ଲିପଷ୍ଟିକ୍, ନଖ ପାଲିଶ, ଚୁଡ଼ି ଆଉ କ'ଣ କ'ଣ। ସମସ୍ତେ ବଜାରରେ ବୁଲୁଛୁ ଏବେ। ସାଙ୍ଗମାନେ ଦେଖନ୍ତୁ, 1 କିଲୋମିଟର ଦୂର ବଜାର ଆସିକି ହିଁ ସେମାନଙ୍କୁ ଭୋକ ଲାଗିଗଲା, ଖାଇବାରେ ପୁରା ବ୍ୟସ୍ତ। ମୋତେ ଗୋଟେ ଦିଅ। ଦେଖନ୍ତୁ, ଇଏ ତ ପୁରା ଅରିଜିନାଲ ଖାଉନି, ଇଏ ଖାଇବାରେ ପୁରା ବ୍ୟସ୍ତ ଲାଗି ପଡ଼ିଛି। ତ ମୋତେ ଗୋଟେ କୁରକୁରି ଦେଇଦେଲା। ଦେଖନ୍ତୁ, ମୁଁ ତ ବେଶୀ ମୁଁ ଭିଡ଼ିଓ କରୁଛି ତ ସେଥିପାଇଁ ଖାଇପାରୁନି, ଅଲଗା ମାନଙ୍କୁ ଦୋଷ ଦେଉଛି। ବଢ଼ିଆ ଲାଗୁଛି। 1 କିଲୋମିଟର ବଜାରକୁ ଆସିଲା ବେଳକୁ ଭୋକ ଲାଗିଲାଣି। ଆଗ ଖାଇବୁ, ତାପରେ ଆଉଥରେ ବଜାର ବୁଲିବୁ। ଦେଖନ୍ତୁ, ଗଳି ଖନ୍ଦିରେ ଆମେ ପଶିକି ବଜାରକୁ ଯାଉଛୁ। ତାରିଣୀ ମନ୍ଦିର ପଡ଼ିଲା ଏଇଟା। ଦେଖନ୍ତୁ, ଆମେ ବଜାର ବୁଲି ସାରିଲୁ। ଆମର ବଡ଼ ଯା ଧରିଛନ୍ତି ସେଇଟା ବ୍ୟାଗରେ ସବୁ ଜିନିଷ ପତ୍ର, ଆମେ ଖାଲି ବୁଲୁଛୁ। ଦେଖନ୍ତୁ, ଆମର ଚାରି ଯା ଆସିଲୁ ବୁଲି ବୁଲିକି ଏବେ ମାର୍କେଟିଂ କରୁଛୁ। ସାଙ୍ଗମାନେ ଦେଖନ୍ତୁ, ପାର୍କ ଗୋଟେ ଅଛି, ପାର୍କରେ ଆମେ ବୁଲିବାକୁ ଆସିଛୁ ଏଇଠି ଏଇ ଉପରେ। ଏବେ ଦେଖନ୍ତୁ, ଆମେ ଯାଉଛୁ ଷ୍ଟାଣ୍ଡକୁ ବସିବା ପାଇଁ, ତାପରେ ଘରକୁ ପଳେଇବୁ। ଅଟୋ ପାଇଲେ ବସିଯିବା ନାଇଁ? ହଁ, ଦୋକାନ ପାଖକୁ ଆସିଲୁ। ଏବେ ଆମେ ଗୁପଚୁପ୍ କିଣିବୁ, ତ ପ୍ୟାକିଂ କରାଉଛୁ ଏଠି। ବଡ଼ଦା ଖାଇବେ ବୋଲେ ଛିଡ଼ା ହେଇଛନ୍ତି ବୋଧେ। ଗୁପଚୁପ୍ ତିଆରି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବଡ଼ ଯା ଯାଇଛନ୍ତି ଗୁପଚୁପ୍ ଖାଇବାକୁ, ସେଇଠି ଖାଉଛନ୍ତି। ତ ମୋତେ ଗୁପଚୁପ୍ ଆଜି ପସନ୍ଦ ଲାଗିଲାନି, କାହିଁକି ବହୁତ ଛୋଟ ଦେଉଛି ନା, ସେଥିପାଇଁ ମୋତେ ଖାଇବାକୁ ଇଚ୍ଛା ହେଲାନି। ସମସ୍ତେ ସେପଟେ ଦୋକାନରେ ବହୁତ ଭିଡ଼। ଆମେ ଏଇଠି ଛିଡ଼ା ହେଇଛୁ ଆର ଯାଙ୍କ ସହିତ। ବଡ଼ ଯା କେତେ ଯେ ଖାଉଛନ୍ତି ଗୁପଚୁପ୍, ନେଇକି ଆମ ପାଇଁ ପାର୍ସଲ। ଦେଖନ୍ତୁ, ଆମର ମଝିଆ ଯା, ମୁଁ ଆଉ ଆମର ତିନି ଯା ଛିଡ଼ା ହେଇଛୁ। ସେପଟେ ଯାଇଛନ୍ତି ଆମର ବଡ଼ ଯା ଗୁପଚୁପ୍ ଖାଇବାକୁ, ତ ଏବେ ଖାଇକି ଆସିବେ। ଖାଇଲା ପରେ ଏଇଠି ବସ୍ରେ ବସିକି ଘରକୁ ପଳେଇବୁ। ତ ଅଛି ପିଜା। ପିଜା ଖାଇବାର ମୋର ବହୁତ ଇଚ୍ଛା। ଚାଲନ୍ତୁ, ମୁଁ ଗୋଟେ ପିଜା ଖାଇନେବି। ମାନେ ଦେଖନ୍ତୁ, ଏବେ ଆମେ ବଜାରରୁ ଗୋଟେ ଅଟୋ ପାଇଗଲୁ। ସେ ଅଟୋରେ ବସିକି ସମସ୍ତେ ପଳଉଛୁ ଘରକୁ। ଦେଖନ୍ତୁ, ଆମର ଏଇଠି ଗୋଟେ ବଡ଼ ପୋଖରୀ ପଡ଼ିଛି। ଏଇଠି ଟିକେ ଚାଲୁଛି। ଏଇ ପୋଖରୀ ସେପାର ଆମ ଘର ପହଞ୍ଚି ଆମେ। ମାନେ ଦେଖନ୍ତୁ, ଆମର ଏଇଠି ଗାଁ ପାର୍କ ପହଞ୍ଚି ଆସିଛୁ। ଗାଁରେ ଗୋଟେ ଛୋଟ ପାର୍କ ଅଛି, ସେଇ ପାର୍କ ପହଞ୍ଚି ଗଲୁ। ଦେଖନ୍ତୁ, ଏଇଟା ଆମର ପାର୍କ। ପାର୍କରେ ଲୋକ ସବୁ ଅଛନ୍ତି, ବହୁତ ଭିଡ଼। ଏଇଠି ଦେଖନ୍ତୁ, ଆମ ଗାଁ ଆସିଗଲା। ଏବେ ଏଇଠି ଛିଡ଼ା କର ଅଟୋ। ଆମ ଗାଁ ଆସିଗଲା। ଆମେ ଏବେ ଓହ୍ଲେଇବୁ। ମାର୍କେଟିଂରୁ କ'ଣ କ'ଣ ଆଣିଛୁ, ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ଆଉ ଦେଖେଇଦେବି ମୁଁ କ'ଣ କ'ଣ ନେଇକି ଆସିଛି ମାର୍କେଟରୁ। ଏଇଠି ଛିଡ଼ା କର। ଏଇଟା ଆମର ଗାଁ। ଦେଖନ୍ତୁ, ଆମେ ଗାଡ଼ିରୁ ଓହ୍ଲେଇଲୁ। କେତେ ସାମାନ ନେଇକି ଆସିଛନ୍ତି ମୋ ବଡ଼ ଯା, ସମସ୍ତଙ୍କର ସାମାନକୁ ଧରିଛନ୍ତି। ଚାଲ, ଏବେ ସାମାନ ଗୁଡ଼ା ଭାଗ କରିବୁ। ଘରକୁ ପହଞ୍ଚି କରିକି ଭାଗ କରିବୁ। ଏବେ ଟିକେ ଟିକେ ଇଏ ହେଇଗଲାଣି, ଅନ୍ଧାର ଅନ୍ଧାର ହେଇଗଲାଣି। ଆଉ ବଡ଼ ଯା ସମସ୍ତଙ୍କର ସାମାନକୁ ଧରିକି ଚାଲିଛନ୍ତି। ଆଉ ଏମାନେ ଖାଲି ଭିଆଇପି, ତାଙ୍କର କ'ଣ ଭିଆଇପି, ପାଣି ବୋଟଲ ଧରିକି ଯାଇଥିଲେ। ମାନେ ଦେଖନ୍ତୁ, ଲୋନି ମୋତେ କ'ଣ ଖାଇବା ପାଇଁ ମାଗୁଛି, ଛେକୁଛି। ଏଇ ଚାଲ ଚାଲ ଚାଲ। ସିଏ ଆଉ ମୋତେ ଥୟ ଦେବନି। ଏବେ କ'ଣ ଆଣିଦେଲା କହିକି ଆଗରେ ଆଗରେ ଦୌଡ଼ିଛି ଆଉ ମାଗିବ। ଏବେ କେମିତି ହେଉଛି ଦେଖ, ରାସ୍ତା ଛେକୁଛି। ଚାଲ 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 ବେ, ଆଣିଦେଇଛି, ଘରେ ଖାଇବୁ। ଆରେ ଚାଲ।
ସିବଯାତ୍ରି ପାଇଁ କ'ଣ କ'ଣ ଆଣିଲ?
ମୁଁ ବଜାରକୁ ଯାଇଥିଲି ପରା, ଏତେ ଲେଟ୍ ହେଇଗଲା। ଏତେ ସମୟ ବୁଲି ବୁଲି କରି ବହୁତ ଜିନିଷ କିଣି ଆଣିଲି। ଗୋଡ଼ ଧୋଇବାକୁ ଯାଇଥିଲି, ଦେଖାଉଛି ତମକୁ।
ଦେଖାଉ।
ନ ଦେଖେଇଲେ କହିବ କୁଆଡ଼େ ଯାଇଥିଲ। ଏତେ ସାରା ବୁଲି ବୁଲିକି ଆସିଲୁ ନା ନେଇକି। ଏଗୁଡ଼ା ଚୁଡ଼ି ନେଇକି ଆସିଲି। ଦେଖନ୍ତୁ, ଏଗୁଡ଼ା ଚୁଡ଼ି ନେଇକି ଆସିଛି। ଆଉ ଏଇଟା ଗୋଟେ ନେଇକି ଆସିଲି, ଏଇଟା ଗୋଟେ ନେଇକି ଆସିଲି। ଆଉ ଏଇଠି ସବୁ ସାମାନ ଅଛି, ଏଗୁଡ଼ା ନେଇକି ଆସିଲି, ଝିଅ ପିଲାଙ୍କର ସାମାନ। ଏଇଟା ଗୋଟେ ନେଇକି ଆସିଲି। ଆଉ ଏଇଟା ଆଣିଛି। ଆଉ ନୂଆ ଶାଢ଼ୀ ଗୋଟେ ନେଇକି ଆସିଲି। ଆଉ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ସବୁ ଏଇଗୁଡ଼ା ନେଇକି ଆସିଛି। ଏଗୁଡ଼ା ହଳେ ନେଇକି ଆସିଲି। ଆଉ ଗୋଟେ ଦୋକାନରେ ପଶିଲୁ ତ ସନ୍ଧ୍ୟା ହେଇଗଲା। ଏଇଗୁଡ଼ା ନେଇକି ଆସିଲି, ଏଗୁଡ଼ା ହଳେ ନେଇକି ଆସିଲି। ଏଇଗୁଡ଼ା ବେଶୀ ନାହିଁ, ସେତିକିରେ ତ ରାତି ହେଇଗଲା। ଆଉ ଏତିକି ସାମାନ ତ ଆଣିବାରେ ରାତି ହେଇଗଲାଣି। ବହୁତ ଜିନିଷ କିଣିଲି। ଆଉ ଆଜି ତ ପାଗ କେମିତି ଅଛି? କାଲି ଶିବରାତ୍ରି ନା, ସେଇଥିପାଇଁ ଆଉ ଭୋଗ ଆଣିନି। ଭୋଗ ଆଣିଦେବ ନା ଆଜି?
ଆଜି ଆଣିଲେ କି ହେବ? କାଲି ସେଇ ବାଟେ ନେଇ ନେବା।
ନା, କାଲି ଗଲେ ସେପଟେ ଭୋଗ କିଣିବା ହେଲା।
ସେଇପଟେ ନେବା।
ଶିବରାତ୍ରି ଗଲାବେଳେ ସେପଟେ କିଣିନେବା ଆଉ।
କି କି ଆଣିଲ ସାମାନ? ଏତେ ରାତି କଲ ଯେ?
ରାତି କହିଲେ ବୁଲି ବୁଲି ଚାରିପଟେ ଅଟୋରେ ବୁଲି ବୁଲି କିଣିଲୁ ନା, ତାପରେ ଖିଆପିଆ ହେଲା, ଟିକେ ଗୁପଚୁପ ଖିଆ ହେଲା। ଆଉ ଗୁପଚୁପ ଖାଇଲୁ, ପିଜା ଖାଇଲୁ। ଆଉ ବଜାର ଯାଇଛୁ ମାନେ ତ ଖାଇବା ନା।
ହଁ, ଶିବଯାତ୍ରୀରେ ତ ତୁମର ହିଁ ଖାଲି।
ହଁ, ଆମର ହିଁ। ଆଉ ଏଇ ଚୁଡ଼ି ସେଟଟା ନେଲୁ। ବାଛି ବାଛି କିଣିବା ପାଇଁ ପଡୁଛି ନା ଶିବରାତ୍ରିରେ ନା। ଏମିତି ବଢ଼ିଆ ଶିବରାତ୍ରି ବର୍ଷକରେ ଥରେ ଆସୁଛି, ଆଉ ନ ନେଲେ ହବ ନା। କାଲି ଆଉ କାଲି ଆଜି ତ ଭୋଗ କିଣିବା, ତାପରେ ହବ। ଆଉ ସବୁ ସାମାନ କିଣିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।